Friends, welcome back to my channel. ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଏଠି ଦେଖନ୍ତୁ, ଆମ ଘରେ ଆମେ ଛୋଟିଆ ସେଲିବ୍ରେଟ୍ କରୁଛୁ। ତ ଠାକୁରଙ୍କୁ ଡାକିବାରେ ଛୋଟ ବଡ଼ କିଛି ନଥାଏ। ତ ଯାହା ମନ ଯେଡ଼େ ତା ଠାକୁର ସେଡ଼େ। ତ ଯେଉଁଟା ଦିଲ୍ ସେ କରାଯାଏ, ତାକୁ ଛୋଟ ବଡ଼ କୁହାଯାଏ ନାହିଁ। ତ ସେଇ ହିସାବରେ ମୁଁ ଟିକେ ଏଇଠି ଡେକୋରେସନ୍ କରିଛି ଅଳ୍ପ ଅଳ୍ପ, ହଜବେଣ୍ଡ ଆଉ ମୁଁ ମିଶିକି କରିଛୁ। ତ ଏଇଟା ତା ପୂର୍ବ ଦିନର ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଡେକୋରେସନ୍ ମୁଁ ଅଳ୍ପ ଅଳ୍ପ କିଛି ସୁଟ୍ କରିପାରିଲିନି, ବହୁତ ତରତରରେ କରିଛି। ତ ଏଠି ସକାଳୁ ସକାଳୁ ମୁଁ ଦେଖନ୍ତୁ ଏଠି ପିଢ଼ାକୁ ଧୋଇ ଦେଇଥିଲି। ତ ଉପରେ ଏବେ ମୁଁ ଝୋଟି ରଙ୍ଗୋଲି ପକାଇ ଦେଉଛି। ତ ରଙ୍ଗୋଲି ପକାଇକି ରଖିଦେବି, କାହିଁକିନା ରଙ୍ଗୋଲି ପକାଇବାକୁ ଟିକେ ମୋତେ ଟାଇମ୍ ଲାଗେ। ମୁଁ ଜଲ୍ଦି ଜଲ୍ଦି ରଙ୍ଗୋଲି ପକାଇ ପାରେନି। ତ ତେଣୁକରି ଟିକେ ରଙ୍ଗୋଲି ପକାଇ ଦେଉଛି। ରଙ୍ଗୋଲି ପକାଇଲା ପରେ ମୁଁ ବନେଇବି ମିଠା। ମୁଁ ଆକ୍ଚୁଆଲି ବନେଇବି ହାଲୁଆରେ, ହାଲୁଆ ବନେଇଦେବି। ହାଲୁଆ ବନେଇକି ତାକୁ ଲଡ଼ୁ ସେପ୍ ଦେଇଦେବି। ତ ଆପଣ ଆପଣଙ୍କ ହିସାବରେ ଲଡ଼ୁ ବନେଇ ପାରିବେ, ନହେଲେ ନାହିଁ ବାହାରୁ ମଧ୍ୟ ମିଠା ଆଣିପାରିବେ। ବଟ୍ ଏମିତି ସେ ପୂଜାପୂଜି ଗୁଡ଼ାକରେ ନିଜେ କିଛି ଘରେ ବନେଇଲେ ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ଟ୍ରାଏ କରିଛି ମୁଁ ମୋ ହିସାବରେ ବନେଇବା ପାଇଁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ।
जनता में रोष, प्रशासन खामोश, रानीराज या जंगल राज। जब जब आपको लगता है कि आप बिहार में समझ गए, बिहार आपको झटका देता है। बाबा बनता ही है एक दिन टूटने के लिए, और हम तो बदनाम है उसको तोड़ने के लिए।
କେତେ ସୁନ୍ଦର ଦେଖାଯାଉଛି।
କିଛି ସୁନ୍ଦର ଦୁନି।
शशिवर्णं चतुर्भुजं प्रसन्नवदनं ध्यायेत्।
ଦୀପ ଧୂପ ଦେଇକି ଠାକୁରଙ୍କୁ ପୂଜା କରିଦେଲି। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ପୂଜା କରିସାରିଲି। କରିସାରିକି ମୁଁ ଭୋଗ ଆଣିବାକୁ ଗଲି। ତ ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଇ ଦେଉଥିଲି, ତାପରେ କ୍ୟାମେରା ରଖିକି ଭୋଗ ଆଣିବାକୁ ଗଲି। ତାପରେ ସୁଟ୍ କରିବାକୁ କମ୍ପ୍ଲିଟ୍ ଟିକେ ଲାଗିବ ଗଣେଶ ପୂଜା, ସେଥିପାଇଁ କଦଳୀ ପତ୍ର ଆସିଯାଇଛି, କଦଳୀ ପତ୍ର ଗଛ, ଯେଉଁଟାକି ଏବେ ବାନ୍ଧିବ। ବାନ୍ଧି ସାରିକି ରେଡ଼ି ହେଇକି ପୂଜା କରିବ। ହଜବେଣ୍ଡଙ୍କର ନୂଆ, ଯେଉଁଟାକି ଅଧା ପିନ୍ଧୁଛନ୍ତି। ସବୁ ରେଡ଼ି ହେଇଗଲାଣି, ବାସ୍ ଖାଲି କଦଳୀ ଗଛଟା ବାନ୍ଧିକି ପୂଜା ଷ୍ଟାର୍ଟ କରିବୁ।
ତତ୍ତ୍ୱं ତତ୍ତ୍ୱମେକं ସହଜ ସମରସं ସଦ୍ଗୁରୁତମାं ନମାମି।
ହବାମହେ ବର୍ଷो महागणपतये।
ପୁଷ୍ପं ସମର୍ପୟାମି ନମଃ।
ପୁଷ୍ପାର୍ଥେ ପୁଷ୍ପମିତାं
ଜଳଧାରं ଦତ୍ତ୍वा ମୁଖବାସं ପ୍ରଦର୍ଶେ ତନ୍ମୟେନାं ଗର୍ଭସିଂହାୟ ବାମେନ ଘଣ୍ଟା।
ଧୂପଣସ୍ତୁତାं ଲେଖनं ଗୋଖଣं दैवां କାरणं ଦାପଲୁଣ୍ଠनं ମୁଦ୍ରା ମହାମୁଦ୍ରାं ଗଣପତି ରସାଧୂପं ଗନ୍ଧାଦ୍ୟସମନୋହରାं ଆଘ୍ରେୟं।
କଦଳୀ ପତ୍ର ପଡ଼ିଗଲା ଖାଇବା ପାଇଁ। ତ ହଣ୍ଡାରେ ବି ଆଜି ହେଇଯାଇଛି ଡାଲମାଟା। ଆମ ରୋଷେଇକାର ପାଣ୍ଡା, ପାଣ୍ଡା ରୋଷେଇକାର।
ଲୁଣଟା।
ଭାତ ଟିକେ ହଉ। ସାଇଜରେ ପଡ଼ିଛି, ଆଉ କେତେ ସାଇଜ ହବ? ବାସ୍ ବାସ୍ ବାସ୍, ଖାଇସାରିଲା ପରେ ମାଗିଥା। ଥଣ୍ଡା ଥଣ୍ଡା ହେଲା ଖାଇବା, ଗରମ ଗରମ ଖାଇବା। ଏଇଟା ଆମର ଆମ କୁନି ବିଲେଇ ଖାଇବ, ବିଲେଇ। ମୁଁ ଜୁମ୍ କରିଦେଇଛି, ବେଶୀ ଦିଅ। କେତେ ସାରା ଖାଉଛନ୍ତି ଦେଖନ୍ତୁ ଆଜ୍ଞା, ବର୍ଷ ତାଟିଆ ଖାଉଛି। ଡାଲମାଟା ଦେଖିକି ନାଳ ଗଲାଣି। ଆଉ ଆଳୁ ଚକୁଟିଆ କେମିତି?
ଗିନା ଦେଇ।
ଏଠି ନାନ ଦିଅ।
ଏଇଟା
ନାନ ଦିଅ।
ଆରେ, ହାଲୁଆ ଯା ଥିଲା।
ମତେ ଖାଲି ଝୋଳ ଝୋଳ ପକ ବେଶୀ।
ଗିନା ଟିକେ ରଖିଦେଇଥିଲି, ଆଉ
ଯାହାର ବେଲା ଅଛି ତାର ଯିଏ ଧରିଦିଅ।
ଆଳୁ ନା ପରା।
ସରବଳିଆ ଭୂମି ବି ଯାଉଛି। ଆଉ କିଛି ନା, ଲେମ୍ବୁ, ଲୁଣ, ମରିଚ, ଭାତ, ଡାଲମା ଖାଇବୁ ଆଜି।
ତ ଏଠି ମୋର ସନ୍ଧ୍ୟା ଦୀପ ମଧ୍ୟ, ସନ୍ଧ୍ୟା ପୂଜା ମଧ୍ୟ ସରିଗଲା। ଆଉ ଆଫ୍ଟରନୁନ୍ରେ ତ ଆପଣମାନେ ଦେଖିଲେ ଯେମିତି ମୁଁ ଭୋଗ ଲଗେଇଥିଲି, ହାଲୁଆ ଲଡ଼ୁ ବନେଇଥିଲି ଆଉ ତା ସହିତ ଫ୍ରୁଟ୍ସ ଭୋଗ ଲଗେଇଥିଲି। ଆଉ ଏବେ ମୁଁ ଏଠି ରାଶି ଲଡ଼ୁ ଆଣିଥିଲି ହେରି ରେଡ଼ିମେଡ଼୍ ବାହାରୁ କିଣିକି, ରାଶି ଲଡ଼ୁକୁ ଭୋଗ ଲଗେଇଲି। ଭୋଗ ଲଗେଇ ସାରିଲା ପରେ ଆମେ ବାହାରି ଗଲୁ ବୁଗୁଡ଼ା ପୁରା ମେଢ଼ ବୁଲିବା ପାଇଁ, ଗଣେଶ ମେଢ଼ ଦେଖିବା ପାଇଁ। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.